ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବଡ଼ ଗଫଲାତି। ରାଜ୍ୟ ବିଜେପି ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। 2024 ସାଧାରଣ ନିର୍ବାଚନରେ ଭୋଟ ଗଡ଼ବଡ଼କୁ ନେଇ ସାରା ଓଡ଼ିଶାରେ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଭାରତୀୟ ନିର୍ବାଚନ କମିଶନଙ୍କୁ ବିଜେଡି ପ୍ରତିନିଧି ଭେଟିଥିଲେ। ହେଲେ ନିର୍ବାଚନ 6 ମାସ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ମିଳିନାହିଁ। ନିର୍ବାଚନ ସରିବା ପରେ ସବୁ ବୁଥ୍ ପାଇଁ ଜିଲ୍ଲାପାଳମାନଙ୍କୁ ତଥ୍ୟ ମାଗିବାକୁ ହେଲେ ସେମାନେ ଦେଲେ ନାହିଁ। ତଥ୍ୟ ପାଇବାର ଅଧିକାର ସମସ୍ତଙ୍କର ଅଛି। ବୋଧେ ରାଜ୍ୟ ସରକାରଙ୍କୁ ଲିଖିତ ନିର୍ଦ୍ଦେଶ ଦିଆଯାଇଛି ନ ଦେବାକୁ ବୋଲି ଅଭିଯୋଗ କରିଛି ବିଜେଡି। 6 ମାସ ଧରି ରିସର୍ଚ୍ଚ କରିଛୁ, ଆରଟିଆଇରେ ବି ତଥ୍ୟ ଦେଲେ ନାହିଁ। ଭୋଟ ଓ ଭୋଟରଙ୍କ ସଂଖ୍ୟାରେ ତାଳମେଳ ନଥିବା ଜଣାପଡ଼ିଛି। ଗଣତି ସମୟରେ ଫର୍ମ 20ରେ ପୂରଣ ହେବା ଭୋଟର କେତେରୁ କେତେ ଭୋଟ ପଡ଼ିଛି ଫର୍ମ 17ରେ ପାର୍ଟ 1ରେ ଲେଖିଛନ୍ତି ଗୋଟିଏ ସଂଖ୍ୟା, ହେଲେ କେଉଁଠି 5 ତ ଆଉ କେଉଁଠି 0। ସନ୍ଦେହ ଦୂର କରିବା ଦାୟିତ୍ୱ ନିର୍ବାଚନ କମିଶନରଙ୍କ ବୋଲି କହିଛି ବିଜେଡି। ଯଦି ନିର୍ବାଚନ କମିଶନ ସ୍ୱଚ୍ଛ, ତେବେ ଏହା ଜଣାଇବା ଦରକାର, ହେଲେ କିଛି ସ୍ପଷ୍ଟ କରୁନାହାନ୍ତି। ଯଦି ଇସିଆଇ ଠିକ୍, ତେବେ କପି କାହିଁକି ହେଉନି ବୋଲି ବିଜେଡି କହିଛି। ଯେଉଁ ଅଦୃଶ୍ୟ ଚାପରେ ଚେପା ହୋଇଛି ବୋଲି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଏହା ଗୋପନୀୟ ନୁହେଁ, ତଥ୍ୟ ଦେବା ଦରକାର। ଭୋଟ ଦିନ ସନ୍ଧ୍ୟା 5ଟାରେ କ୍ଲୋଜଅପ୍ ହୁଏ, ଆଉ ଗୋଟେ ଏନଫ୍ ପୋଲ୍ ରାତି 11ଟା 45ରେ ହୁଏ। ରିପୋର୍ଟ ପରଦିନ ସକାଳେ ଦେବା କଥା। ଇସିଆଇ କାହିଁକି ଦେବାକୁ 2 ଦିନ ଡେରି କଲେ ବୋଲି ପ୍ରଶ୍ନ କରିଛି ବିଜେଡି। ଭାରତ ନିର୍ବାଚନ ଇତିହାସରେ ଏପରି ଘଟଣା ପ୍ରଥମ। ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସରଙ୍କୁ ତଥ୍ୟ କେମିତି ଏତେ ଅଲଗା? ପୂର୍ବରୁ ଅତି କମରେ 2% ବ୍ୟବଧାନ ଥାଏ, ହେଲେ 2024ରେ 25% ରହିଛି। କଣ୍ଟମାଳରେ 28% ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ବାଚନ ମଣ୍ଡଳୀରେ 4.6%ର ଫରକ ରହିଛି। ଇସିଆଇଙ୍କ ଶେଷ ରିପୋର୍ଟରେ 10%ର ଫରକ ରହିଛି, ଯାହା ବହୁତ ବଡ଼ ବୋଲି କହିଛି ବିଜେଡି। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ 4056 ଭୋଟ ବ୍ୟବଧାନ ରହିଛି। କନ୍ଧମାଳରେ 3521 ଭୋଟ ରହିଛି। ସେହିଭଳି ଯାଜପୁରରେ 1587ଟି।